ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଜବ୍ କରନ୍ତୁ। ତ ଦେଖନ୍ତୁ, ଆଜିର ଯେଉଁ ଜବ୍ଟି ଆସିଅଛି, ତାହା ଆସିଅଛି ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସି ତରଫରୁ। ତ ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, how to apply, କିଭଳି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ତ ସବୁକିଛି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିନେବା। ତ ହୋପ୍ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓ ସହିତ ଆଗକୁ ବଢ଼ିବା। ତ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଟାଇପ୍ ଯଦି ଦେଖିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। Who can apply? All Odisha candidate ଜବ୍ଟିକୁ apply କରିପାରିବେ ବା ଏଲିଜିବୁଲ୍ ହେଉଛନ୍ତି। ଜବ୍ର ଲୋକେସନ୍ ଯଦି ଦେଖିବା, ଅଲ୍ ଓଭର୍ ଇଣ୍ଡିଆ ରହୁଛି। ତ ପୋଷ୍ଟ ନେମ୍ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ରହିଛି। ତ ନେକ୍ସଟ ଦେଖନ୍ତୁ, ଜେଣ୍ଡର ଯଦି ଦେଖିବା, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଭ୍ୟାକେନ୍ସି ରହିଛି 62 ଗୋଟି ପୋଷ୍ଟ। ମୋଡ଼ ଅଫ୍ ଆପ୍ଲାଏ ଯଦି ଦେଖିବା, ତ ଅନଲାଇନ୍ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ନେକ୍ସଟ ଏଠାରେ ଦେଖିନିଅନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 25 ଜୁନ୍ 2021। ତ ଏହି ଟାଇମ୍ ଡ୍ୟୁରେସନ୍ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିନେବାକୁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଡିଟେଲ୍ସ କ'ଣ ରହୁଛି। ତ ମିନିମମ୍ 21 ବର୍ଷ ଟୁ ମ୍ୟାକ୍ସିମମ୍ 30 ବର୍ଷ। ତ ଏହି ଏଜ୍ ଲିମିଟ୍ ଭିତରେ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି ବା 21 ବର୍ଷ 30 ବର୍ଷ ଭିତରେ ଯଦି ଆପଣ ରହୁଛନ୍ତି, ତ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ସାଲାରୀ ଡିଟେଲ୍ସ ଯଦି ଦେଖିବା, ତ 19,900 ଟଙ୍କାରୁ 1,12,400 ଟଙ୍କା ରହିଛି ରେସ୍ପେକ୍ଟିଭ୍ ପୋଷ୍ଟ ପାଇଁ। ତ ଯାହା ବି ଆପଣଙ୍କୁ ପୋଷ୍ଟ ମିଳୁଛି, ସେଇ ହିସାବରେ ଆପଣଙ୍କୁ ଦରମା ମିଳିବ, 19,900ରୁ 1,12,400 ଟଙ୍କା ପର୍ଯ୍ୟନ୍ତ। ଆପ୍ଲିକେସନ୍ ଫି ଡିଟେଲ୍ସ ଦେଖିନିଅନ୍ତୁ, ଏଠାରେ କିଛି ନାହିଁ, ଯାହାକି ଆପଣ ଅଫିସିଆଲ୍ ୱେବସାଇଟ୍ ଟିକେ ଚେକ୍ କରିନେବେ। ତ ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ, ଭେରିୟସ୍ ପୋଷ୍ଟ ରହିଛି। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା ନେକ୍ସଟରେ, ତ ଅନଲାଇନ୍ ଟେଷ୍ଟ ହେବ, ତ ଯାହା ମାଧ୍ୟମରେ ଆପଣ ସିଲେକ୍ସନ୍ ହୋଇପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଯଦି ଦେଖିବା, the applicants more likely to pass 12 diploma, degree from a recognized board. ତ ଆପଣ ଯଦି ଦ୍ୱାଦଶ ପାସ୍ କରିଛନ୍ତି ବା ଡିପ୍ଲୋମା ପାସ୍ କରିଛନ୍ତି ବା ଡିଗ୍ରୀ ପାସ୍ କରିଛନ୍ତି, ଆପଣ ଏଇ ଜବ୍ଟି ପାଇଁ ଏଲିଜିବୁଲ୍ ରହିବେ। The candidates which are eligible and interested to apply, kindly read the above details carefully before apply. ତ ଯିଏ ବି ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଏବଂ ଏଲିଜିବୁଲ୍ ରହୁଛନ୍ତି ଜବ୍ଟି ପାଇଁ, ତ ନିଶ୍ଚିତ ଭାବେ ପଢ଼ି ନିଅନ୍ତୁ ଯାହା ଡିଟେଲ୍ସ ରହୁଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ତ ଆଉ ଯାହା ଡିଟେଲ୍ସ ରହୁଛି, ଯାହାକି ଅଫିସିଆଲ୍ ନୋଟିଫିକେସନ୍ ହେଉ, ୱେବସାଇଟ୍ ହେଉ ବା ଆପ୍ଲାଏ here link ହେଉ, ତ ସବୁକିଛି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଆପଣ ଚେକ୍ କରିପାରିବେ। ତ ଏଇଥିଲା ଆଜିର ଭିଡ଼ିଓଟି। ହୋପ୍ କି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, bye, till then, thanks for watching.